ଜୟ ଜଗନ୍ନାଥ। ସିଂବାବୁ ଓଡ଼ିଆ ଏଜୁକେସନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଯେ ସପ୍ତମ ଶ୍ରେଣୀର ଗ୍ରୀଷ୍ମ ଅବକାଶକାଳୀନ ଗୃହକାର୍ଯ୍ୟ ନିମନ୍ତେ ଯେଉଁ ପ୍ରଶ୍ନପତ୍ର ଗୁଡ଼ିକ ରହିଛି, ସେ ହେଉ ଭାଷା ହେଉ, ଇଂଲିଶ ହେଉ କିମ୍ବା ଗଣିତ ହେଉ, ବିଜ୍ଞାନ ହେଉ, ସାମାଜିକ ବିଜ୍ଞାନ, ଏଇ ଯେଉଁ ଚାରୋଟି ବିଷୟ ରହିଛି, ଏଇ ଚାରୋଟି ବିଷୟରେ ଯେଉଁ ଗ୍ରୀଷ୍ମ ଅବକାଶକାଳୀନ ଗୃହ କାର୍ଯ୍ୟ ନିମନ୍ତେ ଯେଉଁ ପ୍ରଶ୍ନପତ୍ର ରହିଛି, ଏଇ ଚାରୋଟି ବିଷୟରେ ସେ ସମସ୍ତ ବିଷୟର ପ୍ରଶ୍ନପତ୍ର ଉତ୍ତର ଗୁଡ଼ିକ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଠିକ୍ ଅଛି, ତ ଚାଲନ୍ତୁ ଗୋଟେ ଗୋଟେ କ୍ୱେଶ୍ଚନ୍ ଗୋଟେ ଦେଖିବା। ସପ୍ତମ ଶ୍ରେଣୀର ଭାଷା ବିଷୟରେ ଯେଉଁ କ୍ୱେଶ୍ଚନଟା ଅଛି, ଦୁଇଟି କ୍ୱେଶ୍ଚନ୍ ଅଛି। ଠିକ୍ ଅଛି, ଭାଷା ବିଷୟରେ ଦୁଇଟି କ୍ୱେଶ୍ଚନ୍ ଅଛି। ପ୍ରଥମଟା ହେଉଛି, ଯେକୌଣସି ଗୋଟିଏ ଭଲ ଲାଗୁଥିବା ନାଟକ, ଚଳଚ୍ଚିତ୍ର ଦେଖି ବା ଗଳ୍ପ, ନାଟକ, ଏକାଙ୍କିକା ପଢ଼ି ବା ଶୁଣି ସେଥିରୁ ଭଲ ଲାଗୁଥିବା ଚରିତ୍ରଟି ବିଷୟରେ 20ଟି ବାକ୍ୟ ଲେଖିବେ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ଯେକୌଣସି ଗୋଟିଏ ସାମ୍ପ୍ରତିକ ଘଟଣାବଳୀ ଉପରେ ପ୍ରବନ୍ଧଟିଏ ଲେଖିବେ। ପ୍ରଥମ କ୍ୱେଶ୍ଚନ୍ ଗୁଡ଼ିକ ପଢ଼ି ଦେଉଛି, ତାପରେ ଏକାଥରେ ଆନ୍ସର୍ ମୁଁ ଆଲୋଚନା କରିବି। ଠିକ୍ ଅଛି, କ୍ୱେଶ୍ଚନ୍ ଗୁଡ଼ିକ ଖାଲି ମନେ ରଖିଥାନ୍ତୁ, ମୁଁ ପରେ ଏକାଥରେ ଆନ୍ସର୍ ଗୁଡ଼ିକ ଆଲୋଚନା କରିବି। ଠିକ୍ ଅଛି, ତ ଏଥିରେ ମୁଁ ଗୋଟେ ଗଳ୍ପଟେ ନେଇଛି ଏବଂ ତାର ସେଇ ଗଳ୍ପଟିରେ ଯେଉଁ ଚରିତ୍ରଟି ଭଲ ଲାଗୁଛି, ସେଇ ଚରିତ୍ରଟି ବିଷୟରେ କିଛି ପଏଣ୍ଟ ଲେଖା ହେଇଛି। ଠିକ୍ ଅଛି, 2 ନମ୍ବର କ୍ୱେଶ୍ଚନରେ ଯେଉଁ ଦିଆହେଇଛି ପ୍ରବନ୍ଧଟିଏ ଲେଖିବା ପାଇଁ, ସେଥିରେ ମୁଁ ମୋବାଇଲର ବ୍ୟବହାର ଉପରେ ପ୍ରବନ୍ଧଟିଏ ଲେଖିଛି। ଇଂରାଜୀରେ ଅଛି କ'ଣ? ଇଂରାଜୀରେ ଅଛି, "Write essay on any topic you like." ତୁମେ ପସନ୍ଦ କରୁଥିବା ଯେକୌଣସି ବିଷୟବସ୍ତୁ ଉପରେ ରଚନାଟିଏ ଲେଖିବା ପାଇଁ କୁହାଯାଇଛି ଇଂରାଜୀରେ। 2 ନମ୍ବର କ୍ୱେଶ୍ଚନଟି ହେଉଛି, "Write 25 letter word in word chain." Word ଚେନ୍ରେ ଲେଖିବା ପାଇଁ କୁହାଯାଇଛି। ୱାର୍ଡ଼ ଚେନ୍ କହିଲେ କ'ଣ? ସପୋଜ ଆମେ ଲେଖିଲୁ, ଗୋଟେ ଶବ୍ଦଟି ଲେଖିଲୁ eat, EAT, E A T, E A T। ଇଟ୍ର ଶେଷ ଅକ୍ଷର କ'ଣ ହେଲା? ଟି। ଟିରେ ଆଉ ଗୋଟେ ଶବ୍ଦ ଲେଖିବା ଟାଇଗାର। ଟାଇଗାରର ଶେଷ ଅକ୍ଷର ଆର୍, ଆର୍ରେ ଆଉ ଗୋଟେ ଶବ୍ଦ ଲେଖିବା। ଏଇଭଳିଆ ହେଉଛି, ଏଇଟା ହେଉଛି ୱାର୍ଡ଼ ଚେନ୍। ଠିକ୍ ଅଛି, 20ଟା ଶବ୍ଦକୁ ନେଇକିନା ତିଆରି କରିବା। ସେଇଭଳି ଗଣିତରେ କ'ଣ ଅଛି? କାଗଜ ବୋର୍ଡ଼ ବ୍ୟବହାର କରି ଘନବସ୍ତୁର ମଡ଼େଲ ପ୍ରସ୍ତୁତ କର। ଘନବସ୍ତୁ କହିଲେ କ'ଣ? ସମଘନ ହେଉ, ଆୟତ ଘନ ହେଉ କିମ୍ବା କନ୍ ହେଉ କିମ୍ବା ସିଲିଣ୍ଡର ହେଉ, ଏଇଭଳିଆ ଘନବସ୍ତୁ ପ୍ରସ୍ତୁତ କରିବା ପାଇଁ କୁହାଯାଇଛି। 2 ନମ୍ବର କ୍ୱେଶ୍ଚନଟି ହେଉଛି, 1ରୁ 100 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଗୁଡ଼ିକୁ ଚିହ୍ନଟ କର ଏବଂ ସେଗୁଡ଼ିକୁ ଯମଜ ମୌଳିକ କହିବାର କାରଣ କ'ଣ, ତାହା ଲେଖିବା। ଠିକ୍ ଅଛି, 3 ନମ୍ବର ପ୍ରଶ୍ନଟି ହେଉଛି, ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇ 10ଟି ଗାଣିତିକ ପ୍ରଶ୍ନ ତିଆରି କରିବା ପାଇଁ କୁହାଯାଇଛି। ତାପରେ ହେଉଛି ବିଜ୍ଞାନ ବିଷୟରେ। ବିଜ୍ଞାନ ବିଷୟରେ ରହିଛି, ଯେକୌଣସି ଗୋଟେ ମଞ୍ଜିକୁ ପୋତିଦେବ ଏବଂ ତା'ର ବିକାଶକୁ ପ୍ରତି ସପ୍ତାହରେ ଲେଖିବେ ଏବଂ ମୂଳ, ପତ୍ର ଓ କାଣ୍ଡର କାର୍ଯ୍ୟକୁ ଦର୍ଶାଇବେ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ଫୁଲର ବିଭିନ୍ନ ଅଂଶକୁ ଚିତ୍ର ମାଧ୍ୟମରେ ଦର୍ଶାଇ ଏହାର କାର୍ଯ୍ୟ ଲେଖିବେ। 4 ନମ୍ବରଟି ହେଉଛି, ବର୍ଜ୍ୟବସ୍ତୁର ସୁବିନିଯୋଗ ଦର୍ଶାଇ ଯେକୌଣସି ଗୋଟେ ମଡ଼େଲ ପ୍ରସ୍ତୁତ କରିଦେଇପାରିବେ। ଠିକ୍ ଅଛି, ସାମାଜିକ ବିଜ୍ଞାନ ତିନୋଟି କ୍ୱେଶ୍ଚନ ଅଛି। ଗୋଟେ ହେଉଛି, ଏକକ ଓ ଯୌଥ ପରିବାର ସମ୍ବନ୍ଧ ତୁଳନା କରିବେ। 2 ନମ୍ବର କ୍ୱେଶ୍ଚନଟି ହେଉଛି, ରାଜ୍ୟଗୁଡ଼ିକର ନାଁ ଏବଂ ସେଗୁଡ଼ିକ ରାଜଧାନୀ ଲେଖିବେ। 3 ନମ୍ବର ପ୍ରଶ୍ନଟି ହେଉଛି, ମାନଚିତ୍ର ଅଙ୍କନ କରି, ଆମ ଦେଶର ମାନଚିତ୍ର ଅଙ୍କନ କରି ପଡ଼ୋଶୀ ରାଜ୍ୟଗୁଡ଼ିକୁ ଦର୍ଶାଇବା। ଠିକ୍ ଅଛି, ତ ଆନ୍ସର୍ ଗୁଡ଼ିକ ଗୋଟେ ଗୋଟେ ଦେଖିବା। ପ୍ରଥମ ଯେଉଁ ପ୍ରଶ୍ନଟା ଥିଲା, ଗୋଟେ ଗଳ୍ପ ଶୁଣିବା ପଢ଼ି ସାରିଲା ପରେ ତା ବିଷୟରେ 20ଟି ବାକ୍ୟ ଲେଖିବା ପାଇଁ କୁହାଯାଇଥିଲା। ଯେଉଁ ଚରିତ୍ରଟି ତୁମକୁ ଭଲ ଲାଗୁଥିବ, ତା ଉପରେ 20ଟି ବାକ୍ୟ ଲେଖିବା ପାଇଁ କୁହାଯାଇଥିଲା। ଏଇ ଗପଟି ପଢ଼ି ନେବେ, ମୁଁ ପଢ଼ୁନି, ପଢ଼ିଲେ ଭିଡ଼ିଓଟି ଲଙ୍ଗ୍ ହେଇଯିବ। ତ ସ୍କ୍ରଲ୍ ଡାଉନ୍ କରୁଛି, ତଳକୁ ତଳକୁ, ଉପରକୁ ସ୍କ୍ରଲ୍ କରୁଛି, ଉପରକୁ ଉଠାଉଛି, ପଢ଼ି ନେବେ। ପଢ଼ି ନେଲା ପରେ ଏଇଟା ହେଉଛି ଗୋଟେ ଗପଟିଏ। ଗପଟିର ନାଁ ହେଉଛି କ'ଣ ନା ଛଟକୁ ନମଣ ହୀନ। ଠିକ୍ ଅଛି, ଗୋଟେ ମୂଷା ଆଉ ସିଂହର ଗପଟିଏ। ଏ ଗପଟିକୁ ପଢ଼ି ସାରିଲା ପରେ କ'ଣ କରିବେ? ଏଇ ଗପଟିରେ ଯେଉଁ ଚରିତ୍ର, ସେ ମୂଷା ଚରିତ୍ର ହେଉ କି ସିଂହର ଚରିତ୍ର, ଯେଉଁ ଚରିତ୍ରଟିକୁ ତୁମ ଚରିତ୍ରଟି ତୁମକୁ ଭଲ ଲାଗିବ, ତା ଉପରେ 20ଟି ବାକ୍ୟ ଲେଖିବେ। ଠିକ୍ ଅଛି, ଗଳ୍ପଟିରେ ସିଂହର ଚରିତ୍ର ଅତ୍ୟନ୍ତ ପ୍ରେରଣାଦାୟୀ। ସିଂହ ହେଉଛି ଏକ ମାଂସାଶୀ ପ୍ରାଣୀ। ସେ ହେଉଛି ବଣର ରାଜା ଏବଂ ସାହସୀ ଓ ବଳୁଆ। ଯେହେତୁ ମୁଁ ଏଠି ସିଂହର ଚରିତ୍ରଟିକୁ ନେଇଛି, ସିଂହର ଚରିତ୍ରଟିକୁ, ସେଥିପାଇଁ ସିଂହ ଉପରେ ହିଁ ଲେଖିବା ପାଇଁ ପଡ଼ିବ। ଠିକ୍ ଅଛି, ସେ ଜଙ୍ଗଲରେ ବାସ କରେ। ଜଙ୍ଗଲର ଅନ୍ୟ ଜୀବଜନ୍ତୁକୁ ଶିକାର କରି ସେ ଆହାର କରେ। ଗଳ୍ପଟିରେ ସିଂହ ହେଉଛି ଦୟା ଏବଂ କ୍ଷମାର ପ୍ରତୀକ। ତାପରେ ହେଉଛି, ସିଂହଟି ଦିନେ ଦୟାଳୁ ମନୋଭାବରେ ମୂଷାକୁ ହୀନ ନ ମଣି କ୍ଷମା କରିଥିଲା। ତା ପ୍ରତିବଦଳରେ ଦିନେ ସିଂହଟି ଶିକାରୀ ଜାଲରୁ ରକ୍ଷା ପାଇଥିଲା। ସିଂହର ଚରିତ୍ରଟିରୁ ଶିକ୍ଷା ମିଳେ କି କେବେ ବି କାହାକୁ ଛୋଟ ନ ମଣିବା ଉଚିତ। ଏହି ଗଳ୍ପରୁ ଆମେ କ'ଣ ଶିଖିଲୁ? ଏହି ଗଳ୍ପଟିରୁ ଶିଖିଲୁ, ଦୁନିଆର ସମସ୍ତ ଲୋକଙ୍କୁ ଉଚିତ ବ୍ୟବହାର ଦେବା ଉଚିତ। ଠିକ୍ ଅଛି, ଏଠି ମୁଁ 10ଟି ମାତ୍ର ଲେଖିଛି, 20ଟି ବାକ୍ୟ ଲେଖିଦେବେ ସିଂହ ବିଷୟରେ କେବଳ। ଠିକ୍ ଅଛି, ଆପଣ ଯଦି କହିବେ, କମେଣ୍ଟ କରି ଜଣାଇବେ, ମୁଁ ଲେଖିଦେବି। ଠିକ୍ ଅଛି।
2 ନମ୍ବର କ୍ୱେଶ୍ଚନଟି ଥିଲା କ'ଣ? ମୋବାଇଲର ବ୍ୟବହାର ଉପରେ। ତ ଏଠି ମୁଁ ନେଇଛି ମୋବାଇଲ ବ୍ୟବହାର ଉପରେ କ୍ୱେଶ୍ଚନଟି ଥିଲା। ମୋବାଇଲ ପ୍ରବନ୍ଧ ରଚନା ମୁଁ ପଢ଼ୁନି, ପଢ଼ି ନେବେ, ପଢ଼ିଲେ ଲମ୍ବା ହେଇଯିବ। ମୋବାଇଲ ଫୋନ୍କୁ ସେଲୁଲାର ଫୋନ୍ ମଧ୍ୟ କୁହାଯାଏ। ଏହା ଏକ ଉପକରଣ ଯାହା ମୁଖ୍ୟତଃ ଏକ ଭଏସ୍ କଲ୍ ପାଇଁ ବ୍ୟବହୃତ ହୁଏ। ବର୍ତ୍ତମାନ ବୈଷୟିକ ପ୍ରଗତି ଆମ ଜୀବନକୁ ସହଜ କରିଛି। ଆଜି ଏକ ମୋବାଇଲ ଫୋନ୍ ସାହାଯ୍ୟରେ ଆମେ କେବଳ ଆଙ୍ଗୁଠି ଚଳାଇ ପୃଥିବୀର ଯେକୌଣସି ବ୍ୟକ୍ତିଙ୍କ ସହ ସହଜରେ କଥାବାର୍ତ୍ତା କିମ୍ବା ଭିଡ଼ିଓ ଚାଟ୍ କରିପାରିବା। ଠିକ୍ ଅଛି, ଏଇଟା ଉପକ୍ରମରେ ଲେଖିଦେବେ। ମୋବାଇଲ ଫୋନ୍ର ବ୍ୟବହାର ଉପକ୍ରମ ଲେଖିଦେବେ, ଆମ ସୁବିଧା। ଆଜି ମୋବାଇଲ ଫୋନ୍ ବିଭିନ୍ନ ଆକୃତି ଏବଂ ଆକାରରେ ଉପଲବ୍ଧ, ବିଭିନ୍ନ ବୈଷୟିକ ନିର୍ଦ୍ଦିଷ୍ଟତା ରହିଛି ଏବଂ ଅନେକ ଉଦ୍ଦେଶ୍ୟରେ ବ୍ୟବହୃତ ହୁଏ। Voice calling, video chatting, text messaging କିମ୍ବା SMS, multimedia messaging, internet browsing, email, video game ଏବଂ ଫଟୋଗ୍ରାଫି। ତେଣୁ ଏହାକୁ ଏକ ସ୍ମାର୍ଟଫୋନ୍ ବୋଲି ମଧ୍ୟ କୁହାଯାଏ। ଏଭଳି ଲେଖିନେବେ ପଜ୍ କରିକି। ଠିକ୍ ଅଛି। ପ୍ରବନ୍ଧଟି ଦିଆଯାଇଥିଲା କ'ଣ? ମୋବାଇଲର ବ୍ୟବହାର, ତାର ଉପକାରିତା ଏବଂ ଅପକାରିତା। ଏଠି ଉପକାର ଗୁଡ଼ିକ, ମୋବାଇଲ ଫୋନ୍ର ସୁବିଧା କ'ଣ, ମାନେ ତାର ଉପକାରିତା। ଠିକ୍ ଅଛି, ପଢ଼ି ନେବେ ବା ପଜ୍ କରିକି, ଭିଡ଼ିଓକୁ ପଜ୍ କରିକି ଲେଖିନେବେ। ଆମକୁ ସଂଯୁକ୍ତ ରଖେ। ମୋବାଇଲ ଫୋନ୍ ସୁବିଧା କ'ଣ ଅଛି? ଆମକୁ ସଂଯୁକ୍ତ ରଖେ। ବର୍ତ୍ତମାନ ଆମେ ଅନେକ ଆପ୍ ମାଧ୍ୟମରେ ଚାହୁଁଥିବା ଯେକୌଣସି ସମୟରେ ଆମର ବନ୍ଧୁ ସମ୍ପର୍କୀୟ ସହିତ ସଂଯୁକ୍ତ ହୋଇପାରିବା। ବର୍ତ୍ତମାନ ଆମେ କେବଳ ମୋବାଇଲ ଫୋନ୍ କିମ୍ବା ସ୍ମାର୍ଟଫୋନ୍ ଚଳାଇ ଆମେ କାହା ସହିତ ଭିଡ଼ିଓ ଚାଟ୍ରେ କଥା ହେଇପାରିବା। ଏହି ମୋବାଇଲ ଫୋନ୍ ବ୍ୟତୀତ ଆମକୁ ସମଗ୍ର ବିଶ୍ୱରେ ଅପଡ଼େଟ୍ ମଧ୍ୟ ରଖେ। ଠିକ୍ ଅଛି, ଏଇ ଯେଉଁ ତା'ର ସୁବିଧା ଗୁଡ଼ିକ ସବୁ, ଉପକାର ଗୁଡ଼ିକ ଲେଖିନେବେ। 3 ନମ୍ବର ପଏଣ୍ଟ ହେଉଛି ସମସ୍ତଙ୍କ ପାଇଁ ମନୋରଞ୍ଜନ। 4 ନମ୍ବର ପଏଣ୍ଟ ହେଉଛି ଅଫିସ କାର୍ଯ୍ୟ ପରିଚାଳନା କରିବା। ଏଗୁଡ଼ିକ ହେଉଛି ତାର ସୁବିଧା। ଠିକ୍ ଅଛି। ତାପରେ 5 ନମ୍ବର ପଏଣ୍ଟ ହେଉଛି ମୋବାଇଲ ବ୍ୟାଙ୍କିଂ। ତାପରେ ମୋବାଇଲ ଫୋନ୍ର ଅସୁବିଧା, ଅସୁବିଧା କଲେ ତାର ଅପକାରିତା। ସମୟ ନଷ୍ଟ କରିବା, ପଏଣ୍ଟ 1ଟା ହେଉଛି ସମୟ ନଷ୍ଟ କରିବା। ତାପରେ ହେଉଛି ଆମକୁ ଅଣଯୋଗାଯୋଗ କରିବା। ଠିକ୍ ଅଛି। ତା 3 ନମ୍ବର ପଏଣ୍ଟ ହେଉଛି ଅପକାରିତାର ଗୋପନୀୟତା ହରାଇବା। ପଏଣ୍ଟ ଗୁଡ଼ିକୁ ପଜ୍ କରିକି ଲେଖିନେବେ। 4 ନମ୍ବର ପଏଣ୍ଟ ହେଉଛି ଟଙ୍କା ଅପଚୟ। ଠିକ୍ ଅଛି, ଭିଡ଼ିଓଟି ପଜ୍ କରିକି ଲେଖିନେବେ ପ୍ରବନ୍ଧଟିଏ। ଠିକ୍ ଅଛି। ତାପରେ ହେଉଛି ଇଂରାଜୀର ଯେଉଁ ପ୍ରଶ୍ନ ରହିଥିଲା, ତୁମକୁ ପସନ୍ଦ ଲାଗୁଥିବା ଯେକୌଣସି ଗୋଟେ ବିଷୟ ଉପରେ ରଚନାଟିଏ ଲେଖିବା ପାଇଁ କୁହାଯାଇଥିଲା। ଏଠି ମୁଁ ନେଇଛି କ'ଣ? ଫୁଟବଲ, ପ୍ଲେଇଂ ଫୁଟବଲ। ଠିକ୍ ଅଛି, ଫୁଟବଲ ଖେଳିବା, ମାନେ ଫୁଟବଲ ଉପରେ ରଚନାଟିଏ ନେଇଛି। ଦେଖିବା ତ, football is a most popular game of the world. Even in the modern time it is a most exciting and challenging game generally played by two team for the entertainment and enjoyment of youth. ଲେଖିନେବେ। ଠିକ୍ ଅଛି, ଫୁଟବଲର ରଚନାଟିଏ ପଜ୍ କରିକି ଲେଖିନେବେ। ଠିକ୍ ଅଛି। ତାପରେ ହେଉଛି benefit of playing football. Playing football sport is a good physical exercise. It is also provide various other benefit to kids. ଠିକ୍ ଅଛି, ଏଇଟା ବେନିଫିଟ୍ ଗୁଡ଼ିକ ମଧ୍ୟ ଲେଖିନେବେ, ପଜ୍ କରିକି ଲେଖିନେବେ। କେତେ ସୁନ୍ଦର ରଚନାଟିଏ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚନକୁ। ତାପରେ ଇଂରାଜୀର ଯେଉଁ ସେକେଣ୍ଡ କ୍ୱେଶ୍ଚନଟି ଥିଲା, write 25 words in word chain, ଏଇଟା ଲେଖିନେବେ। ବୁକ୍, ବୁକ୍ ପରେ କାଇଟ୍, କାଇଟ୍ ପରେ ଏଲିଫେଣ୍ଟ। ୱାର୍ଡ଼ ଚେନ୍ କେମିତି କ'ଣ କହିଦେଲି? ପ୍ରଥମ ଯେଉଁ ଶବ୍ଦଟା ଲେଖିବେ, ତାର ଶେଷ ଅକ୍ଷରଟା ଯେଉଁଟା ଥିବ ସେଇ ଅକ୍ଷରରେ ଆଉ ଗୋଟେ ଶବ୍ଦ ଆରମ୍ଭ କରିବା। ଠିକ୍ ଅଛି। Book, kite, elephant, tiger, rose, egg, goat, table, air, rabbit, tea, arm, mouse, eagle, engine, east, to, open, new, wish. ଏଇଟା ହେଉଛି ୱାର୍ଡ଼ ଚେନ୍ ଆମର ଇଂଲିଶରେ ଯେଉଁ ଥିଲା ସେକେଣ୍ଡ କ୍ୱେଶ୍ଚନଟି। ଠିକ୍ ଅଛି, ତାର ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଗଣିତର ଯେଉଁ ଥିଲା, ଯେକୌଣସି କାଗଜ କିମ୍ବା କାଗଜକୁ ବ୍ୟବହାର କରି ବା କାର୍ଡ଼ବୋର୍ଡ଼କୁ ବ୍ୟବହାର କରି ଗୋଟେ ଘନ ବସ୍ତୁ ମୋର ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା। ଏଇଭଳିଆ ତୁମେ କ'ଣ କରିଦେଇପାରିବ? ସମଘନ, ଆୟତଘନ, କର୍ନ ଆଉ ଗୋଲକ, ସିଲିଣ୍ଡର, ପ୍ରିଜିମ୍ର ମଡ଼େଲ ପ୍ରସ୍ତୁତ କରିଦେଇପାରିବେ। ଠିକ୍ ଅଛି। ଗଣିତର 2 ନମ୍ବର କ୍ୱେଶ୍ଚନରେ ଯେଉଁ ଥିଲା, 1ରୁ 100 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଗୁଡ଼ିକ ଲେଖ ଏବଂ ଏଗୁଡ଼ିକ ଯମଜ ମୌଳିକ ସଂଖ୍ୟା କହିବାର କାରଣ କ'ଣ? ଏଠି ମୁଁ ଉତ୍ତର ଲେଖିଦେଇଛି। 1ରୁ 100 ମଧ୍ୟରେ ଥିବା ଯମଜ ମୌଳିକ ସଂଖ୍ୟା ଗୁଡ଼ିକ ହେଲା 3, 5, 5, 7, 11, 13, 17, 19, 29 31, 41 43, 59 61 ଏବଂ 71 73। ତାପରେ କହୁଛି କ'ଣ, ଯମଜ ମୌଳିକ ସଂଖ୍ୟା ଗୁଡ଼ିକୁ କାହିଁକି କୁହାଯାଏ? ଯମଜ ମୌଳିକ ସଂଖ୍ୟା କାହିଁକି କୁହାଯାଏ ନା, ଯମଜ ମୌଳିକ ସଂଖ୍ୟା ଏଥିପାଇଁ କୁହାଯାଏ ଯେ ଯମଜ ମୌଳିକ ସଂଖ୍ୟା ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ଗୋଟିଏ ଯୌଗିକ ସଂଖ୍ୟା ଥାଏ, ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ଯୌଗିକ ସଂଖ୍ୟା ଥିଲେ ସେଇ ଦୁଇଟି ସଂଖ୍ୟାକୁ କ'ଣ କୁହାଯାଏ? ଯମଜ ମୌଳିକ ସଂଖ୍ୟା ବୋଲି କୁହାଯାଏ। ମୌଳିକ ସଂଖ୍ୟା କ'ଣ? ଯେଉଁ ଦୁଇଟି ମୌଳିକ ସଂଖ୍ୟା ହେଲେ ଯେଉଁ ସଂଖ୍ୟାର ଦୁଇଟି ମାତ୍ର ଗୁଣନୀୟକ ଥିବ, ଯେମିତି 2ର ହେଉଛି 1 ଆଉ 2, 3ର ହେଉଛି 1 ଆଉ 3। ଯେଉଁ ସଂଖ୍ୟା ଗୁଡ଼ିକର 1 ଏବଂ ସେଇ ସଂଖ୍ୟା ନିଜେ ଗୁଣନୀୟକ ହେଇଥିବ, ମାନେ ଦୁଇଟି ମାତ୍ର ଗୁଣନୀୟକ ଥାଏ, ସେଇ ସଂଖ୍ୟା ଦୁଇଟିକୁ କ'ଣ କୁହାଯାଏ? ମୌଳିକ ସଂଖ୍ୟା। ଏବଂ ସେଇ ମୌଳିକ ସଂଖ୍ୟା ମଧ୍ୟରେ ଯଦି ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଗୋଟିଏ ମାତ୍ର ଯୌଗିକ ସଂଖ୍ୟା ଥାଏ, ଯୌଗିକ ସଂଖ୍ୟା ମାନେ ଯେଉଁ ସଂଖ୍ୟାର ଦୁଇଟିରୁ ଅଧିକ ଗୁଣନୀୟକ ଥାଏ ସେଟାକୁ କ'ଣ କୁହାଯାଏ? ଯୌଗିକ ସଂଖ୍ୟା। ଏଠି ଦେଖିପାରିବା ଆମେ 3 ଆଉ 5 ଯେଉଁ ନିଆହେଇଛି, 3 ଆଉ 5 ଯେଉଁ ନିଆହେଇଛି, 3 ଆଉ 5 ଯେଉଁ ନିଆହେଇଛି, 3 ଆଉ 5 ମଧ୍ୟରେ ଗୋଟିଏ ସଂଖ୍ୟା ଅଛି କିଏ? 4। 4ର କେତୋଟି ଗୁଣନୀୟକ? 1, 2 ଆଉ 4, ତିନୋଟି ଗୁଣନୀୟକ। ଏଟା ତାହେଲେ କ'ଣ ହେଇଗଲା? ଯୌଗିକ ସଂଖ୍ୟା। କିନ୍ତୁ 3ର ହେଉଛି ଦୁଇଟି ଗୁଣନୀୟକ, 5ର ଦୁଇଟି ଗୁଣନୀୟକ। ଠିକ୍ ଅଛି, ସେଥିପାଇଁ ଏଇ 3 ଆଉ 5 କ'ଣ କୁହାଗଲା? ଯମଜ ମୌଳିକ ସଂଖ୍ୟା ବୋଲି। ଠିକ୍ ଅଛି, ଏନ୍ସର୍ଟା ଲେଖିନେବେ। 2 ନମ୍ବର ଯେଉଁ କ୍ୱେଶ୍ଚନଟା ଅଛି, 1ରୁ 100 ମଧ୍ୟରେ 8 ଯୋଡ଼ା ଯମଜ ମୌଳିକ ସଂଖ୍ୟା ଅଛି ଏବଂ କାହିଁକି କୁହାଯାଏ ସେଟା ମଧ୍ୟ ଲେଖିଦେଇଛି। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇ 10ଟି ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କର। ଠିକ୍ ଅଛି, ଯେଉଁ କୁହାଯାଇଥିଲା ଯୋଗ ବିୟୋଗକୁ ନେଇକିନା ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ଯୋଗ କର। ଏଠି ଯୋଗ କର, ଯୋଗରେ କେତୋଟି ମୁଁ ନେଇଛି? 5ଟି। 2 ଭକ୍ତ 5କୁ ଯୋଗ କର, 2 ଭକ୍ତ 5 ଓ 3 ଭକ୍ତ 6କୁ ଯୋଗ କର, ଏଟାକୁ ଯୋଗ କର। ତାପରେ 9 ଭକ୍ତ 12 ପ୍ଲସ୍ 5 ଭକ୍ତ 6, ତାପରେ 2 ଭକ୍ତ 3 ଯୁକ୍ତ 1 ଭକ୍ତ 2। ଠିକ୍ ଅଛି, ତାପରେ ହେଉଛି 5 ଭକ୍ତ 7 ଯୁକ୍ତ 6 ଭକ୍ତ 7, 5ଟା ରହିଗଲା, 5ଟା ଯୋଗରେ 5ଟା ନେଲି। ତାପରେ ବିୟୋଗରେ ସେମିତି 5ଟା ନିଆହେଇଛି, 5ଟା ଭଗ୍ନାଂଶ ନିଆହେଇଛି। ନିମ୍ନ ଭଗ୍ନ ସଂଖ୍ୟା ଗୁଡ଼ିକୁ ବିୟୋଗ କର। 3 ଭକ୍ତ 6 ବିୟୋଗ 2 ଭକ୍ତ 3। ଠିକ୍ ଅଛି, ତାର ଆନ୍ସର୍ ମଧ୍ୟ କରିଦେଇଛି। ତାର 2ରେ ହେଉଛି 4 ଭକ୍ତ 7 ମାଇନସ୍ 1 ଭକ୍ତ, ଏଇ କ୍ୱେଶ୍ଚନ୍ ଗୁଡ଼ିକ ଲେଖିଦେବେ। ଠିକ୍ ଅଛି, ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଟା ଥିଲା କ'ଣ? ଭଗ୍ନ ସଂଖ୍ୟାର ଯୋଗ ବିୟୋଗକୁ ନେଇ 10ଟି ଯେଉଁ ଗାଣିତିକ ପ୍ରଶ୍ନ ପ୍ରସ୍ତୁତ କରିବା ପାଇଁ କୁହାଯାଇଥିଲା, ଏଇଟାକୁ ଲେଖିଦେବେ। ଠିକ୍ ଅଛି, ତାପରେ ବିଜ୍ଞାନରେ ଯେଉଁ ଥିଲା କୌଣସି ଗୋଟିଏ ଗଛକୁ ପୋତି ଦେବ ଏବଂ ପ୍ରତି ସପ୍ତାହରେ ତାର ବିକାଶକୁ ଲକ୍ଷ୍ୟ କରି ପତ୍ର, ମୂଳ, କାଣ୍ଡ ଆଦି ବିଷୟରେ ତାର କାର୍ଯ୍ୟ ଗୁଡ଼ିକ ଲେଖିବେ। ଠିକ୍ ଅଛି, ଏଠି ମୂଳର କାର୍ଯ୍ୟ ଲେଖା ହେଇଛି, କାଣ୍ଡର ଏବଂ ପତ୍ରର। ଠିକ୍ ଅଛି, ମୂଳ ମାଟିରୁ ଜଳ ଓ ଖଣିଜ ଲବଣକୁ ଶୋଷିଥାଏ, ମୂଳ ମାଟିକୁ ଜାବୁଡ଼ି ଧରି ରଖିଥାଏ। କାଣ୍ଡର କାର୍ଯ୍ୟ, କାଣ୍ଡ ମାଧ୍ୟମରେ ଜଳ ଓ ଖଣିଜ ଲବଣ ପତ୍ରକୁ ଯାଇଥାଏ। ପତ୍ରରେ ପ୍ରସ୍ତୁତ ଖାଦ୍ୟ କାଣ୍ଡ ମାଧ୍ୟମରେ ଗଛର ବିଭିନ୍ନ ଅଂଶକୁ ଯାଇଥାଏ। ତାପରେ ହେଉଛି ପତ୍ରର କାର୍ଯ୍ୟ। ପତ୍ର ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଓ ସୂର୍ଯ୍ୟକିରଣରୁ ଉତ୍ତାପ ଗ୍ରହଣ କରି ପତ୍ରରେ ସଞ୍ଚିତ ଜଳ ଓ ଖଣିଜ ଲବଣକୁ ଗଛ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥାଏ। ଠିକ୍ ଅଛି, ତାପରେ ବିଜ୍ଞାନ ନେକ୍ସଟ କ୍ୱେଶ୍ଚନକୁ ଯିବା। ବିଜ୍ଞାନର ଯେଉଁ କୁହାହେଇଥିଲା ଗଛ ଫୁଲର ଚିତ୍ରଟିଏ ଅଙ୍କନ କର ଏବଂ ତାର ବିଭିନ୍ନ ଅଂଶକୁ, ବିଭିନ୍ନ ପାର୍ଟକୁ ଦର୍ଶା ବା ଅଂଶକୁ ଦର୍ଶା କୁହାହେଇଥିଲା। ଏଠି ଫୁଲର ଏଇଭଳି ଗୋଟେ ଫୁଲର ଚିତ୍ର କରିଦେବେ। ଫୁଲର ଚିତ୍ର କରି ସାରିଲା ପରେ କ'ଣ କରିବେ? ଏଇଟା ହେଉଛି କ'ଣ ତାର ବୃତ୍ତ ଚକ୍ରିକା। ଏଇଟା ହେଉଛି ତାର ବୃତ୍ତ ଚକ୍ରିକା। ଠିକ୍ ଅଛି, ଏଇଟା ହେଉଛି ତାର ବୃତ୍ତି। ଠିକ୍ ଅଛି, ଏଇଟା ଆଉ ଯେଉଁ ନାଲି ନାଲି ଦେଖାଯାଉଛି ସେଟା ହେଉଛି ତାର ପାଖୁଡ଼ା ଏବଂ ଏଇଟା ହେଉଛି ତାର ଗର୍ଭାଶୟ। ଏଇଟା ହେଉଛି ତାର ଗର୍ଭାଶୟ। ଏଇଟା ହେଉଛି ଯେଉଁ ଉପରକୁ ଉଠିଛି ଏଇଟା ହେଉଛି ଗର୍ଭଦଣ୍ଡ। ଆଉ ଏଇଟା ଉପରେ ଯେଉଁ ଅଛି ଏଇଟା ହେଉଛି ଗର୍ଭଶୀର୍ଷ। ଆଉ ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ଉପରେ ଫୁଲ ଭଳିଆ ଫୁଟିଛି, ଏଟାକୁ ପରାଗ ପେଟିକା। ଏବଂ ଯେଉଁ ଯାଇଛି ଏଇଟା ହେଉଛି କ'ଣ, ଏଇଟା ହଳଦିଆଟା ସେଟା ହେଉଛି ଦଣ୍ଡ। ଏ ପରାଗ ପେଟିକା ଏବଂ ପୁଂ ଦଣ୍ଡ ଦୁଇଟିକୁ କ'ଣ କୁହାଯାଏ? ପୁଂକେଶର ବୋଲି ମଧ୍ୟ କୁହାଯାଏ। ଠିକ୍ ଅଛି, ତ ଏଠି କେଉଁ କେଉଁ ଜିନିଷ ବିଷୟରେ ଜାଣିଲେ ଆମେ? ବୃତ୍ତିଚକ୍ରିକା, ସରି ବୃତ୍ତିଚକ୍ର, ବୃତ୍ତି ଏବଂ ଦଣ୍ଡ, ପରାଗ ପେଟିକା, ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଡିମ୍ବକୋଷ, ପାଖୁଡ଼ା ଏବଂ ବୃନ୍ତ।
ଏଇଟା ହେଉଛି ଏଇଠି ବୃନ୍ତ, ଠିକ୍ ଅଛି। ଏମିତି ଚିତ୍ରଟେ କରିଦେବେ। କରିଦେଇ ସାରିଲା ପରେ କ'ଣ କରିବେ? ତାପରେ ତାର କାର୍ଯ୍ୟ, ବୃତ୍ତିର କାର୍ଯ୍ୟ କ'ଣ? ବୃତ୍ତି ଆଉ ବୃତ୍ତିଚକ୍ରିକାର କାର୍ଯ୍ୟ କ'ଣ ନା ଫୁଲ ଭିତରେ ଗର୍ଭାଶୟକୁ ସୁରକ୍ଷା ଦେଇଥାଏ। କେତେକ ଉଦ୍ଭିଦର ବୃତ୍ତି ପାଖୁଡ଼ା ଭଳି କାର୍ଯ୍ୟ କରେ। ପ୍ରତିକୂଳ ପରିବେଶରେ କଢ଼ ଏବଂ ଫୁଲକୁ ସୁରକ୍ଷା ଦେଇଥାଏ। ବୃତ୍ତିଚକ୍ର ବୃତ୍ତି ସୁରକ୍ଷା ଦେଇଥାଏ, ବୃତ୍ତିକୁ ସୁରକ୍ଷା ଦେଇଥାଏ, ଠିକ୍ ଅଛି। ଏହା ଫୁଲକୁ ଉଚ୍ଚ ସ୍ଥିତିରେ ରଖେ, ଯାହାଦ୍ୱାରା କୀଟ ଆକର୍ଷିତ ହେବେ। ତାପରେ ହେଉଛି ବୃନ୍ତର କାର୍ଯ୍ୟ ଏବଂ ପାଖୁଡ଼ାର କାର୍ଯ୍ୟଟା ମଧ୍ୟ ଲେଖିନେବେ, ଠିକ୍ ଅଛି। ତାପରେ ହେଉଛି ପୁଂକେଶର, ପରାଗ ପେଟିକା ଆଉ ଦଣ୍ଡ ଦୁଇଟିକୁ ମିଶେଇକିନା କ'ଣ କୁହାଯାଏ? ପୁଂକେଶର କହୁଥିଲି, ତାର କାର୍ଯ୍ୟ ଲେଖିନେବେ। ତାପରେ ହେଉଛି ଗର୍ଭଶୀର୍ଷ, ଗର୍ଭଦଣ୍ଡ, ଗର୍ଭାଶୟ, ଡିମ୍ବକୋଷ, ଏ କାର୍ଯ୍ୟ ଗୁଡ଼ିକ ଲେଖିନେବେ, ଠିକ୍ ଅଛି, ଗୋଟେ ଗୋଟେ କରି, ଠିକ୍ ଅଛି। ତାପରେ କୁହାଯାଇଥିଲା କ'ଣ? ଗୋଟେ ବର୍ଜ୍ୟବସ୍ତୁର ନେଇକିନା ମଡ଼େଲ ପ୍ରସ୍ତୁତ କରିବା ପାଇଁ ଏମିତି ଯେକୌଣସି ମଡ଼େଲଟେ ପ୍ରସ୍ତୁତ କରିଦେଇପାରିବେ, ଠିକ୍ ଅଛି, ପ୍ରୋଜେକ୍ଟଟେ ପ୍ରସ୍ତୁତ କରିଦେଇପାରିବେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାମାଜିକ ବିଜ୍ଞାନ ଯେଉଁ କ୍ୱେଶ୍ଚନ ଥିଲା, ଏକକ ପରିବାର ଆଉ ଯୌଥ ପରିବାର ତୁଳନା କର, ଠିକ୍ ଅଛି। ଏଟା ହେଉଛି ଏକକ ପରିବାର, ଏଟା ହେଉଛି ଏକକ ପରିବାର, ବାପା ମା ଓ ସେମାନଙ୍କର ସନ୍ତାନମାନଙ୍କୁ ନେଇ ଗଠିତ ଯେଉଁ ପରିବାର। ଆଉ ଯୌଥ ପରିବାର ହେଉଛି କ'ଣ? ସମସ୍ତେ ଦାଦା ଖୁଡ଼ି ବାପା, ଦାଦା ଖୁଡ଼ି, ଜେଜେବାପା ଜେଜେମା ସମସ୍ତେ ରହନ୍ତି, ଠିକ୍ ଅଛି। ଏଇଟା ଲେଖିନେବେ, ଠିକ୍ ଅଛି। ଭିଡ଼ିଓଟିକୁ ପଜ୍ କରିକିନା ଲେଖିନେବେ, ଠିକ୍ ଅଛି। ଦେଖେଇ ଦେଉଛି ପୁଣି ଥରେ। ଲେଖିନେବେ, ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନକୁ ଯିବା। ସାମାଜିକ ବିଜ୍ଞାନ ଯେଉଁ ଥିଲା, ଆମ ଦେଶର ରାଜ୍ୟଗୁଡ଼ିକର ନାମ ଏବଂ ସେଗୁଡ଼ିକର ରାଜଧାନୀ ଏଠି ଲେଖା ହେଇଛି। ଏଠି ଟୋଟାଲ ଏବେ 29ଟି ରାଜ୍ୟ ଅଛି, ଆଗରୁ ଥିଲା 28ଟି, 29ଟି ରାଜ୍ୟ ହେଇଛି। ଏଠି ତେଲେଙ୍ଗାନା ରାଜ୍ୟରେ ଲେଖା ହେଇନି। ତେଲେଙ୍ଗାନା ରାଜ୍ୟର ରାଜଧାନୀ ହେଇଯିବ କ'ଣ? ତେଲେଙ୍ଗାନାର ହେଇଯିବ ହାଇଦ୍ରାବାଦ। ଆଉ ଗୋଟେ ଏଡ଼୍ କରିଦେବେ, ଠିକ୍ ଅଛି। ତେଲେଙ୍ଗାନାର ହେଉଛି ହାଇଦ୍ରାବାଦ। ବାକି ସବୁ ରାଜ୍ୟ ଆଉ ରାଜଧାନୀ ଗୁଡ଼ିକ ଲେଖି ନେଇଛି, ପଢ଼ିଲେ ଲେଟ୍ ହେବ। ଏକରେ ହେଉଛି ଆନ୍ଧ୍ରପ୍ରଦେଶ ଅମରାବତୀ, ଅରୁଣାଚଳ ପ୍ରଦେଶ ଇଟାନଗର, ଆସାମ ଦିସପୁର, ବିହାର ପାଟନା, ଠିକ୍ ଅଛି। 9 ନମ୍ବର ହେଉଛି ହିମାଚଳ ପ୍ରଦେଶ ସିମଳା, 10ରେ ହେଉଛି ଝାଡ଼ଖଣ୍ଡ ରାଞ୍ଚି, କର୍ଣ୍ଣାଟକ ବେଙ୍ଗାଲୁରୁ, କେରଳ ଥିରୁବନନ୍ତପୁରମ, ମଧ୍ୟପ୍ରଦେଶର ହେଉଛି ଭୋପାଳ। ତାପରେ ହେଉଛି ମହାରାଷ୍ଟ୍ର ହେଉଛି ମୁମ୍ବାଇ, ମିଜୋରାମ ହେଉଛି ଆଇଜଲ, ଓଡ଼ିଶା ହେଉଛି ଭୁବନେଶ୍ୱର। ଗୋଟେ ଗୋଟେ ପଢ଼ି ଦେଉଛି ମଝିରେ ମଝିରେ। ସିକିମ ହେଉଛି ଗ୍ୟାଙ୍ଗଟକ୍, ଠିକ୍ ଅଛି। ଉତ୍ତରପ୍ରଦେଶ ହେଉଛି ଲକ୍ଷ୍ନୌ, ପଶ୍ଚିମବଙ୍ଗ କୋଲକାତା, ଠିକ୍ ଅଛି। ଶେଷ କ୍ୱେଶ୍ଚନଟି ଯେଉଁ ଥିଲା, ଭାରତ ମାନଚିତ୍ର ଅଙ୍କନ କରି ଆମ ଓଡ଼ିଶାର ପଡ଼ୋଶୀ ରାଜ୍ୟ ଗୁଡ଼ିକ ଦର୍ଶାଅ। ଏଇଟା ହେଉଛି ଆମ ଓଡ଼ିଶା, ଠିକ୍ ଅଛି। ଏଇଟା ହେଉଛି ଓଡ଼ିଶା। ଓଡ଼ିଶାର ପଡ଼ୋଶୀ ରାଜ୍ୟ କେଉଁଟା? ଏଇଟା ଗୋଟେ ହେବ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଏଟା ଗୋଟେ, ଠିକ୍ ଅଛି। ଏଟା ହେଇଯିବ କ'ଣ? ପଶ୍ଚିମବଙ୍ଗ। ଏ ଚିତ୍ରଟା କରିନେବେ। କରିନେଲା ପରେ ମୁଁ ଦେଖେଇ ଦେଉଛି କେଉଁ ଜାଗାଟା କେଉଁଟା, ଠିକ୍ ଅଛି। ଏଇଭଳି ମାନଚିତ୍ରଟେ, ଭାରତ ମାନଚିତ୍ରଟା କରିନେବେ। ତାପରେ ପଡ଼ୋଶୀ ରାଜ୍ୟ ଗୁଡ଼ିକୁ ଦର୍ଶାଇବା। ଦେଖିପାରୁଥିବେ, ଏଇଟା ହେଉଛି ଆଡ଼ ସେ ମାନଚିତ୍ରଟି କରିସାରିଲା ପରେ ଏଇଟା ହେଉଛି ଆମର ଓଡ଼ିଶା। ଓଡ଼ିଶାର ଏଇଟା ହେଉଛି କ'ଣ? ପଶ୍ଚିମବଙ୍ଗ। ପଶ୍ଚିମବଙ୍ଗ ଗୋଟେ ତାର ପଡ଼ୋଶୀ ରାଜ୍ୟ ହେଇଗଲା। ଝାଡ଼ଖଣ୍ଡ ଗୋଟେ ଏଠି ରହିଲା ଛତିଶଗଡ଼, ଏପଟେ ହେଇଗଲା ଆନ୍ଧ୍ରପ୍ରଦେଶ। ଏଇ 1, 2, 3, 4, ଚାରୋଟି ରାଜ୍ୟକୁ ଦେଖେଇଦେବେ, ଠିକ୍। ପଡ଼ୋଶୀ ରାଜ୍ୟ ଦର୍ଶାଇବା ପାଇଁ କୁହାଯାଇଥିଲା, ଠିକ୍ ଅଛି, ମାନଚିତ୍ରରେ।